ହେ ଦେବକୀ, ଦେବକୀ, ତମେ ମୋ କଥା ରଖିବ?
ହଁ।
ଆରେ କାହ୍ନାଟା ମୋର ମା ଛେଉଣ୍ଡ ହେଇଯାଇଛି, ପ୍ରତି ମୁହୂର୍ତ୍ତରେ ତା ମାକୁ ମନେ ପକେଇ ପକେଇ କାନ୍ଦୁଛି। ମୁଁ ତାକୁ ଲକ୍ଷ୍ୟ କରିପାରୁଛି। ତମେ ତାକୁ ମାର ସ୍ନେହ ଦେଲେ, ତମ କୋଳକୁ ନେଇ ତାକୁ ସ୍ନେହ ଦେଲେ ଏ ସଂସାର ପୁଣି ଖୁସିରେ ଉଠିବ। ତମେ ଏତିକି କରିପାରିବନି? ତମେ ଏତିକି କରିପାରିବ ଦେବକୀ?
ଦେଖ, ତମେ ହେଉଛ ମୋ ସ୍ୱାମୀ, ଏହକାଳ ପରକାଳର ଦେବତା। ତମର ସବୁ କଥା ମାନିବା ମୋର କର୍ତ୍ତବ୍ୟ। କୁହ, ତମେ ଯାହା କହିବ ମୁଁ ତମ କଥା ନିଶ୍ଚୟ ରଖିବି।
ଆରେ ମୁଁ ତମଠୁ ଏତିକି ଆଶା କରୁଥିଲି ଦେବକୀ, ମୋର ଆଉ ଗୋଟେ କଥା ରଖିବ। ତମେ ମୋ ଦେହ ଛୁଇଁ କୁହ, ମୋ କଥା ରଖିବ ତ?
ଦେହ ଛୁଇଁ କହୁଛି।
କାହିଁକି?
କାହିଁକି, ତମର କଣ ମୋ ଉପରେ ବିଶ୍ୱାସ ନାହିଁ?
ଆରେ ବିଶ୍ୱାସ ଥିଲେ ବି ମତେ ତୁମେ ମୋର ଦେହ ଛୁଇଁଲେ ହିଁ ମୁଁ ତୁମକୁ ସେ କଥା କହିବି। ଆଉ ମୋ କଥା ଶୁଣିଲା ପରେ ତମେ କାଲି ମୋ କଥାକୁ ରଖିବନି।
ଦେଖ, ହଉ ହେଲା ବାବା ହେଲା। ଦେଖ, ମୁଁ ତମ ଦେହ ଛୁଉଁଛି, ତମେ ଯାହା କହିବ ମୁଁ ତମ କଥା ନିଶ୍ଚୟ ରଖିବି।
ଆରେ ମୁଁ ତମଠୁ ଏତିକି ଆଶା କରୁଥିଲି। ଏ ଦେବକୀ, ଏ ଦେବକୀ, ଆରେ ତମେ କେବେ ହେଲେ ମା ହେବାକୁ ଚାହିଁବନି।
ତମେ ଏମିତି କଣ କହୁଛ? କଣ ସବୁ କହିଯାଉଛ ତମେ? କାହିଁକି ମୁଁ ମା ହେଇପାରିବିନି? କୁହ, କୁହ ତମେ।
ଦେଖ ଦେଖ ଦେବକୀ, ଆରେ ମୁଁ ମୋ ପାଇଁ ତୁମକୁ ବାହା ହେଇନି, କେବଳ କାହ୍ନାଟାକୁ ତା ମାର ସ୍ନେହ ମିଳିବ ଭାବି ମୁଁ ତୁମକୁ ବାହା ହେଇଛି। ହେଲେ ବିଶ୍ୱାସ କର, ମୁଁ ତୁମକୁ ସଂସାରର ସବୁ ସୁଖ ଦେବି। ହେଲେ କେବଳ ମୋ କାହ୍ନା ତା ମାର ସ୍ନେହ ଦେଇଦେଲେ ଆଉ ତମେ ଗୋଟାଏ କଥାରେ ରାଜି ହେଲେ ତମର ସୁଖର ସଂସାର ପୁଣି ଥରେ ଗଢି ଉଠିବ। ମତେ କୁହ ଦେବକୀ, ତମେ ମୋ କଥା ରଖିବ ତ?
ସେତିକି ମା ନାହିଁ କଟରୁ କିନ୍ତୁ ହେଲା ନାହିଁ, ନହେଲେ ଭୋଜି ପଳେଇ। ଭାଇ ହାତ ଭାଜିଲେ କ୍ୟାମେରା ହଲୁଛି।
ତମେ ମୋ କାହ୍ନାର ମୁହଁକୁ ଚାହିଁ ଆଉ ତାକୁ ନିଜର କରିନିଅ।
ହଁ, ପ୍ରଥମ ବହି ଗଲାଣି।
ତାକୁ ଏ ଅବସ୍ଥାରେ ଜୀବନ ବିତେଇବା ପାଇଁ ତମେ ଜୀବନ ବିତେଇ ପାରିବ ତ?
ହଁ, ମୁଁ ପାରିବି, ମୁଁ ନିଶ୍ଚୟ ପାରିବି। କାହ୍ନା ହଉଛି ମୋ ପୁଅ। ମୁଁ ତାକୁ ମୋ କୋଳରେ ବସାଇ ସ୍ନେହ ଆଦର ଦେଇ ମାର ମମତା ଦେବି। ମୁଁ ତାକୁ ଗେଲ କରିବି ଆଉ ବହୁତ ବଡ଼ ତାକୁ କରିବି। ମୋର ଆଉ ସନ୍ତାନ ଦରକାର ନାହିଁ।
ଦେବକୀ,
ହଁ।
ଆରେ ସତରେ ତମେ ଏତେ ଭଲ, ଆରେ ମୁଁ ଜାଣିନଥିଲି। କିନ୍ତୁ ମୋର ବିଶ୍ୱାସ ଥିଲା ରଘୁ ମଉସା ଆମ ଗାଁର ଜଣେ ବିଶିଷ୍ଟ ଲୋକ, ଆଉ ତାଙ୍କ ଝିଅ ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ଭଲ ହେଇଥିବ।
ଶାନ୍ତି, ଆରେ ଏ ଶାନ୍ତି,
ହଁ ହଁ, ଯାଉଛି ଯାଉଛି।
ଆରେ ଜଲ୍ଦି ଆସ। ତମର ତ କେବେ ହେଲେ ସଜବାଜ ହେବାଟା କେବେ ହେଲେ ଜଲ୍ଦି ହେଇପାରିଲା ନାହିଁ। ଆଜିକାଲି କାଳ ବେଳ ଠିକ ନାହିଁ। ମେଞ୍ଚାଏ ଅଳଙ୍କାର ନ ପିନ୍ଧି ଖାଲି ମଙ୍ଗଳସୂତ୍ରଟା ପିନ୍ଧି ଆସ। ଓହୋ, ମୋ ବଙ୍କୁଲି ବାଡି ଆଉ ମୋ ଛତାଟା।
ହଇ ହଇ, କାହିଁକି ଏମିତି ଗୁଣେଇଟା କହୁଛ କହିଲେ ଶୁଣେ?
ବାସୁ,
ପିନ୍ଧା ପିନ୍ଧା ହେଇ ଆସୁ ଆସୁ ଖାଲି ଟିକେ ଲେଟ୍ ହେଇଗଲା। ହଁ, ଏ ସ୍କୁଲରେ ପିଲାଙ୍କୁ ତୋର ପାଟି କରିବା ଗୋଟେ ଅଭ୍ୟାସ ହେଇଗଲାଣି। ହଇ ହଇ, ତମ ଜିନିଷ ତମେ କୋଉଠି ରଖିଛ ତମେ ମନେ ରଖିବ, ବାସୁ କଣ ପାଇଁ ଡାକୁଥିଲ ଶୁଣେ?
ଓହୋ
ହଇ ହଇ, ତମ ଜିନିଷ ତମେ କୋଉଠି ରଖିଛ ନ ରଖିଛ ତମେ ମନେ ରଖିବ, ବାସୁ କଣ ପାଇଁ ଖୋଜୁଛ?
ଓହୋ, ଟିକେ ରୁହ। ମୁଁ ବୁଝିପାରୁନି କଥା ଗୁଡାକ ବୁଲେଇ ବଙ୍କେଇ ମୋ ଆଡ଼କୁ କାହିଁ ଟାଣି ଆଣୁଛ? ଆଉ ବେଳେ ବେଳେ କେଉଁ ଜିନିଷଟା କେଉଁଠି ରହେ ମନେ ପଡୁନାହିଁ।
ଏଇ ନିଅ,
ହଉ ଦିଅ।
ତାତି ହଉଛି ତମକୁ ଦେଖାଯାଉନି। ଛତାଟା ଥାଉ, ସଞ୍ଜ ପଡିଗଲାଣି, ଚାଲ ଯିବା।
ହଉ।
ବାସୁନା କୁଆଡେ ଗଲେ କେଜାଣି?
ଓ, ଏଇଠି ଅଛି ମା, ବାବୁଙ୍କର ଜୋତା ଗୁଡାକ ସଫା କରିଦଉଛି ମା।
ବାସୁ, ସାନ ମାଙ୍କୁ କହ ରାମକୁ ଘରକୁ ଆଣିବ, ଆମେ ମେଳାକୁ ଯାଉଛୁ।
ହଁ ମା, ମୁଁ ଆସିଗଲି। ଏଇ ତ ସାନ ମା ଆସିଗଲେଣି।
ରାତି 9ଟା, ସକାଳ 9ଟା ହେଇଯିବ ମାଗେ ସିମ୍ ସରିଲା ବେଳକୁ।
ଆମେ ଯାଉଛୁ, ଆସିଲା ବେଳକୁ ଡେରି ହେଇଯିବ। ହଁ ବୋହୂ, ମନେ କରି ଭିତର ପଟୁ କବାଟ ଦେଇଦେବୁ। ବାସୁ, ତୁ ଟିକେ ଘରେ ଥା, ଆମେ ଆସିଲା ବେଳକୁ ଡେରି ହେଇଯିବ, ଆମେ ଆସିଲେ ତୁ ଘରକୁ ଯିବୁ।
ହଁ ମା, ହଁ
ହଁ ବାସୁ, ତୋ ନୂଆ ଭାର୍ଯ୍ୟା ଭଲ ତ? ତୋ ପୁଅ ଆଉ ତୋର ଦେଖାଶୁଣା ଭଲରେ ଭଲରେ କରୁଛି ତ? କିଛି ଅସୁବିଧା ହଉନି ତ?
ହଁ ମା, ଘରର ସବୁ କାମ କରିବା ପରେ ଆମ ଦି ଜଣଙ୍କର ଦେଖାଶୁଣା ବି କରୁଛି। ହେଲେ ମା,
କଣ କିଛି ଅସୁବିଧା ହଉଛି କି ବାସୁ?
ଆରେ ମିନତିଟା ତ ଚାଲି ଯାଇଛି, ହେଲେ ଦେବକୀ ତା କର୍ତ୍ତବ୍ୟରେ ହେଳା କରୁନି, କାହ୍ନାର ଯତ୍ନ ବି ନେଉଛି, ହେଲେ କାହ୍ନାଟା ମୋର ମା ବୋଲି ସ୍ୱୀକାର କରୁନି। ମୁଁ କଣ କରିବି ମା?
କହୁଛ ମା
ସବୁବେଳେ ତା ମାକୁ ମନେ ପକାଇ ମୁହଁ ଶୁଖାଇ ବସେ।
ମୋବାଇଲ ଲକ୍ ମୋବାଇଲ ଲକ୍ କର। ପ୍ରଥମେ ସବୁ ଦେଖିଲେ ମାଗେ ବିଜାର ଖାଲି ଫଟୋ, ବେକାର ଫଟୋ ଯାହା ଅଛି ସବୁ ଯାହା ଦେଖୁଛି।
ସେ କଥା ଭାବିଲା ବେଳକୁ ମୋ ମନରେ ଭାରି କଷ୍ଟ ଲାଗୁଛି ମା। ବେଳେ ବେଳେ ଭାବୁଛି, ଆରେ କାହିଁକି ମୁଁ ବାହା ହେଲି, ବାହା ହୋଇ ମସ୍ତ ବଡ଼ ଭୁଲ କରିଦେଲି।
ଆରେ ନା ନା, ସେମିତି କାହିଁକି ଭାବୁଛୁ? ପିଲାଟା ଜାଣିଲା ଭଳି ହେଇଗଲାଣି, ମା ବୋଲି ଗ୍ରହଣ କରିବାକୁ ଟିକେ ସମୟ ଲାଗିବ। ତୁ ବ୍ୟସ୍ତ ହୁଅନା, ଦେଖିବୁ ସବୁ କିଛି ଠିକ ହେଇଯିବ। ହଉ ବୋହୂ, ଆମେ ବି ଆସୁଛୁ, ତୁ ଭିତର ପଟୁ କବାଟ ଦେଇଦେବୁ।
ଭଲ ଫଟୋ ଅଛି କିନ୍ତୁ ଆଉ ଉଠା ଉଠି ଫଟୋ ନେଇ ଲୁକେଇଲେ ତାପରେ ଦେଖେଇଲେ ହବ।
ହଏ, ଆସ ଯିବା।
ହଉ ଚାଲ।
ଆସେ।
ନାଇଁ, କଥା କଣ କି ବାସୁ, ସନ୍ଧ୍ୟାବେଳେ ମେଡିସିନ ଖାଇବାଟା ସେଇଟା ମୋ ପାଖରେ ନାହିଁ। ମୁଁ ଚାହିଁଥିଲେ ତମକୁ କହିପାରିଥାନ୍ତି, ତମେ ମେଡିସିନଟା ଆଣି ଦେଇଥାନ୍ତ।
ହଁ ମା,
କଥା କଣ କି ମୋର ଜମାରୁ ମନେ ନଥିଲା।
ହଁ ମା, ମେଡିସିନ ଖୋଳଟା ଦିଅ, ମୁଁ ସଙ୍ଗେ ସାଙ୍ଗେ ଯାଇ ନେଇ ଆସିବି।
ମୁଁ
ଆଉ ଏ ସିନ୍ଟା କରୁ। କୁଣ୍ଡେଇ ଲାଗୁଛି ତା ଗୋଡ଼ ଫୋଡ଼।
କିଏ ଡାକୁଛ? ରୁହ ରୁହ, ଯାଉଛି ଯାଉଛି, କବାଟ ଖୋଲୁଛି।
ଆକୁ ନିଅ, ବୁଝିବାକୁ ନିଅ।
Myself, Surya Patnaik from Chandan.
ତମେ ଏଠି କାହିଁକି ଆସିଛ?
पहले से आना था, मतलब ବହୁତ ଆଗରୁ ଆସିବାର ଥିଲା। ସୂର୍ଯ୍ୟ ଏଠି ସବୁଠି ମ୍ୟାଡ଼ାମ, ହେଲେ ଗୋଟେ ଅଧୁରା କାମ ସରିବାକୁ ଆସିଛି ଏଠି। ଏ ହ୍ୱିଲ ଚେୟାରରେ ବସିଥିବା ବ୍ୟକ୍ତିଟି ସ୍ୱାମୀ ନା ଶ୍ୱଶୁର? ଟିକେ ମୁଭ୍ କରନ୍ତୁ, ଟିକେ କୋଅପରେଟ କରନ୍ତୁ, କାମଟା ଇଜି ହୋଇଯିବ।
କହୁଛି ଶୀଘ୍ର ଏଠୁ ବାହାରି ଯାଅ, ବାହାରି ଯାଅ କହୁଛି।
କୁଲ ବେବି କୁଲ। କଥାବାର୍ତ୍ତାରୁ ଜଣା ପଡୁଛି ଆପଣ ଉଚ୍ଚ ଶିକ୍ଷିତା। ରୂପରେ ତ ତୁମେ ସ୍ୱର୍ଗର ଅପସରୀଠୁ କମ ନୁହଁ। ହେଲେ ଗୋଟେ କଥା ଜାଣିବାର ଥିଲା ମ୍ୟାଡ଼ାମ, ସୂର୍ଯ୍ୟ କାହା କଥାରେ ଆଶା ନେଇକି ଯାଏନି ମଧ୍ୟ।
ତମର ମନେ ରଖିବା ଉଚିତ, ସେ ଆକାଶର କଳା ବାଦଲଟା ବି ସେ ସୂର୍ଯ୍ୟକୁ ଘୋଡ଼େଇ ଦିଏ ଏଠି।
ସେଇଥିପାଇଁ କହୁଛି, କଳା ବାଦଲ ଆସିବା ପୂର୍ବରୁ ମୋ କାମଟା ସାରି ମୁଁ ଚାଲିଯିବି।
ଏଇ, ଭଲରେ କହୁଛି, ଶୀଘ୍ର ଏଠାରୁ ବାହାରି ଯାଅ, ବାହାରି ଯାଅ। ମୁଁ ପଚାରୁଛି ସେ କାମଟା ତମର କଣ?
ମର ମୋ ଭାଇର କିଡନାପ ଆଣ୍ଡ ରେପ୍ କେସର I witness murder, a forest murder.
ଏଇ, ନା, ଆରେ ମାରି ମାରି ତ ଏମିତି ଅବସ୍ଥା କରିଛ ଯେ ବଞ୍ଚି ଥାଇ ବି ସେ ଲୋକଟା ଆଜି ଦିନ ରାତି ମରଣ ସହ ସଂଗ୍ରାମ କରୁଛନ୍ତି। କଣ ତାକୁ ତୁମେ ଆଉ ମାରିବ? କଣ ତମେ ତାକୁ ଆଉ ମାରିବ? ବାହାରି ଯାଅ, ବାହାରି ଯାଅ କହୁଛି ଏଠାରୁ।
Really? ଶବଟାକୁ ଗୁଳି କରି ମୋ ଇମେଜଟା ନଷ୍ଟ କରିବାର ମୋର ମାନସିକତା ନାହିଁ। ଆସୁଛି ମ୍ୟାଡ଼ାମ, ଆସୁଛି। अल्लाह करे तो भला करे, भगवान सबका भला करे। लेकिन ମ୍ୟାଡ଼ାମ, ଖାଲି ଖାଲି ଯିବାଟା ମୋ ପାଖେ Very sweet.
ଅପବିତ୍ର ହେଇଗଲି ମୁଁ। ତମ ସୁଚିତ୍ରା ଦେହରେ ଆଜି କଳଙ୍କର ଦାଗ ଲାଗିଗଲା। ତମ ଆଖି ଆଗରେ, ତମ ଆଖି ଆଗରେ ସେ ତମ ସୁଚିତ୍ରା ଦେହରେ ଆଜି କଳଙ୍କର ଠିକାଟା ବୋଳିଦେଇଗଲା। କଣ କରିବି? ନା, ଅପବିତ୍ର ଦେହଟାକୁ ନେଇ ବଞ୍ଚି ପାରିବିନି, ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି। ମରିଯିବି, ମରିଯିବି ମୁଁ।
ମିଠା ମିଠା ତୋ ହସ ଝରୁଛି ଲୋ ମଧୁରସ, ଏମିତି ତୁ ହସୁଥିବୁ, ପାଖରେ ମୋ ବସିଥିବୁ, ଢାଳୁଥିବୁ ପ୍ରୀତି ପରଶ,
ବାଳିକା ବୋଧେ।
ହୃଦୟରେ ତୁ କଲୁ ବାସ, ହୃଦୟରେ ତୁ କଲୁ ବାସ।
ଭଲ ନା ଭାଇ?
ଏତେ ଗୁଡ଼ାଏ ମେଡିସିନ ଏକାବେଳେ ଖାଇଲେ ମରିଯିବେ ମା।
ମରିଯିବାକୁ ଚାହେଁ ମୁଁ।
କାହିଁକି ମା?
ସେ ସୂର୍ଯ୍ୟ ପଟ୍ଟନାୟକ ମତେ କଳଙ୍କିନୀ ସଜେଇ ଦେଇଛନ୍ତି। ଏ ଅପବିତ୍ର ଦେହଟାକୁ ନେଇ ବଞ୍ଚି ରହିବାକୁ ଚାହେଁନି ବାସୁ, ମୁଁ ବଞ୍ଚି ରହିବାକୁ ଚାହେଁନି।
ନା ମା, ଆରେ ଏମିତି କଣ କିଏ ଜବରଦସ୍ତ କରିଦେଲେ କାହାର କଣ ଇଜ୍ଜତ ଯାଏ? ସେ ଧରନ୍ତୁ ମା, ବାବୁଙ୍କର ସେବା କର, ଆଉ ବାବୁ ଭଲ ହେଇଗଲେ ସର୍ବନାଶ କରିଦେବେ, ସର୍ବନାଶ କରିଦେବେ। ତମ ମୁହଁ ଏମିତି ଅଧୈର୍ଯ୍ୟ ହୁଅନି। ମା, ଶୁଣ ମା, ଆରେ ସେ ତା ମୃତ୍ୟୁକୁ ନିମନ୍ତ୍ରଣ କରିଛି। ଆରେ ଯିଏ ଅତ୍ୟାଚାର କରେ ସେ ତା ମୃତ୍ୟୁକୁ ନିମନ୍ତ୍ରଣ, ସେ ନିଶ୍ଚୟ ମରିବ ସେ ପାପୀ। ଆଉ ଏ ବାବୁଙ୍କ ହାତରେ ସେ ପାପୀ ମରିବ।
ମୋ ଜୀବନରେ ଏତେ ଦୁଃଖ କଷ୍ଟ କାହିଁକି ଦେଲେ? ମୋ ନିରୀହ ସ୍ୱାମୀଟାକୁ ବିକଳକୁ ସଜେଇ ଦେଲା ପରେ ବି ତାଙ୍କ ମନ ଶାନ୍ତି ହେଲାନି ଯେ ଶେଷରେ ମୋ ଚରିତ୍ରଟାକୁ ବି ସେମାନେ କଳଙ୍କିତ କରିଦେଲେ।
ନା।
ସେ